ଝଲକା ଧୂଳି। ତାର ଖୋଲା ଗଲା ଆଉ ମନ ଥିଲା କଥା ବାର ବାର ନାଇଁ ହୁଏ ଭୁଲି।
ହାୟ ତୋର ବୟସ 16।
ଯେ ଶୁଣ ତ ଗୁରୁ, ସେ ଗୁରୁ ଘରେ ରେମୁଣ୍ଡା 3ର ମାଇକ୍ ଟେଷ୍ଟ କରୁଥିଲେ। ଆରେ फूल तो फूल, गुलाब फूल, तुम्हारा जैसा पालिया मेरा पाँव का धूल। ଓ କାହିଁ ପାୱାର ଟିଲର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି, କାହିଁ ଡାକ୍ତର ଭାଇ।
पेड़ में कितनी पत्ते ना जाने कभी कभी झड़ जाते हैं। पेड़ में कितनी पत्ते ना जाने कभी कभी झड़ जाते हैं। हर एरिया में कुछ गुरु पार्टी ना जाने कभी कभी तुम्हारी जैसी कीड़ों मकोड़े मिल जाते हैं।
ପହଲା କହବ ପାଲିଆ କୋଉଠି ଆସିଥିଲା, ସେଟା କହବ, ତାପରେ ମୁଇଁ ଆନ୍ସର ଦେବି। ଓକେ, ଶ୍ଲୋକ ସହିତ ବୁଝାମି।
ହାୟ ତୋର ବୟସ 16।
ବାଦୁଛେ।
ଆଚ୍ଛା, ଆଚ୍ଛା, ଗୁରୁ। ଓ ସୁନାଥ ଭାଇ, ନୀଳାଚଳ ଧାମ ଆଜି ଉପରେ ଅଛି ହେ ଜଗନ୍ନାଥ କାହିଁ ଗଲା ତମଟା?
ହେ କେନ ଜଗନ୍ନାଥ କେନ ଗଇ? ଶୁଣ ତ, ହେ ଜଗନ୍ନାଥ କେନ? ପାଲିଆର ଇଷ୍ଟ ଦେବତା କିଏ ମତେ ପଚରଉଛି। ଇ ଡାଲକୁରି।
ଦେଖ।
ଶୁଣ, ଡାଲକୁରି।
ତମର ତୁମେ ଶୁଣ।
ଡାଲକୁରି, ତୁମର ଡାଲକୁରି କେନ୍ କହୁଛେଁ ଯେ ଗାୟକ ପାଲିଆ ହଉଛି ଶ୍ରେଷ୍ଠ। ପାଲିଆ ମାନେ ଶ୍ରେଷ୍ଠ। ତମେ ନିଜର ଇଷ୍ଟ ଦେବତାକେ ଯଦି ନାଇଁ ଜାନି।
ଡିଷ୍ଟ୍ରିକ୍ଟ ମୁଇଁ ବୁଲସି, ନାଇଁ ଜାନି ମାନେ ଜାନ।
A little learning is a dangerous thing. ଶୁଣ, ଗୋଟେ କଥାଟେ କହୁଥିଲେ ମୋର ଭାଇ ଯେ ମା ବୁଆ କଥା, ମା ବୁଆ କଥା। ମୁଇଁ ବୋଇଲି, ଏ ଭାଇ, ତୁଇ ମା ବୁଆ କଥା ଏତେ ଯଦି ପକାଲୁ, ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ? ଗଛରୁ ମଞ୍ଜି ବାହାରିଲା। କେଡ଼େ ଶିକ୍ଷିତ, ମୋର୍ ନୁ ଫେର୍ ସଂସ୍କୃତ କହୁଛେ। ମୁଇଁ ଏରିଆ ଯେନ୍ଟା ଡନ୍, ଅଲ୍ ଓଡ଼ିଆ, ଅଲ୍ ଓଡ଼ିଶା, ପଶ୍ଚିମ ଓଡ଼ିଶା କାଁ କରି, ଦିଲ୍ଲୀ, ଭୁବନେଶ୍ୱର, ଅର୍ କାଏଁ ଅଦର ଷ୍ଟେଟ୍ ସେଟାକେ ମୁଇଁ ଗୁରୁ ବୁଝେ, ରାଧେଶ୍ୟାମ ପଣ୍ଡା।
ପୂର୍ବ ଓଡ଼ିଶାରେ ଯେ ଖେଲୁଛନ୍ ବାବୁ।
ଅଲ୍ ତୋର ଭୋପାଳ ମେଁ ନାଇଁ ଯାଇ, ଦିଲ୍ଲୀ ନାଇଁ ଯାଇ, ତୋର କନିଷ୍ଠ ମୁଇଁ ରେଡିଓ ଆର୍ଟିଷ୍ଟ ହେ।
ଶୁଣ, ଗୋଟେ କଥାଟେ କହୁଛେଁ, ଶ୍ଲୋକ ମନୁ କାଁ ବେଶୀ କହୁଛୁ। ଯୋ ନ ବିଦ୍ୟା ନ ତପୋଦାନମ ନ ଗୁଣ ନ ଧର୍ମ, ତେ ମର୍ତ୍ତ୍ୟଲୋକ ଭୁବି ଭାରଭୂତ ମନୁଷ୍ୟ ରୂପେଣ ମୂର୍ଖାଶ୍ଚରନ୍ତି। ବରଂ ପର୍ବତ ଦୁର୍ଗେଷୁ ଭାନ୍ତି ପୁନଶ୍ଚ ସହ ନ ମୂର୍ଖ ଜନ ସମ୍ପର୍କ ଦୂରେ ସୁରେନ୍ଦ୍ର ଭବନସ୍ପତି। ଯାହାର ବିଦ୍ୟା ନାହିଁ, ଗୁଣ ନାହିଁ, କର୍ମ ନାହିଁ, ସେ ଦୁନିଆରେ ଗୋଟେ ପଶୁମାନଙ୍କ ପରି, ଲାଞ୍ଜ ନଥିବା ପଶୁମାନଙ୍କ ପରି ବିଚରଣ କରୁଛି। ବରଂ ପର୍ବତ ଦୁର୍ଗେଷୁ ଭ୍ରାନ୍ତି ବନଶ୍ଚର ସହ, ଜଙ୍ଗଲକେ ଯାଇକିରି ହିଂସ୍ର ଜନ୍ତୁ ମାନଙ୍କ ଠାନେ ରହିବାଟା ପଛେ ଭଲ। ତୋର ବାଗିର ମୂର୍ଖ ଥାନା ଯଦି ଗୋଟେ ଇନ୍ଦ୍ର ଭବନ ରହିଲେ ବି ସବୁ ଅଶୋଭନୀୟ କଥା। ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ? ବାପା କାହାକେ କହେସନ୍, ମା କାହାକେ କହେସନ୍, ଜ୍ଞାନ ଅଛେ? ବାପା ହଉଛେ ବକ୍ତା, ବକ୍ତା ଶବ୍ଦରୁ ବାପା। ମାର ପଦ୍ମସ୍ଥଳୀରେ ବୀଜ ବପନ କରେ ବୋଲି ବାପା। ବୁଝିପାରିଲୁ କି ନାଇଁ? କି ଭାଇ ଓଡ଼ିଆରେ ବୁଝାବି ଆରେ ତୋତେ 28 ସାଇଜର ପ୍ୟାଣ୍ଟ ଲାଗୁଛେ, ତୋତେ 28 ସାଇଜର ପ୍ୟାଣ୍ଟ ଲାଗୁଛେ, ତୁଇ କାହିଁକି 42 ସାଇଜର ତୁଇ ପ୍ୟାଣ୍ଟ ଘିନବୁ?
ନାଇଁ, ତୁମେ ମାଙ୍କଡ଼ ଲୋକ।
ଗଲି ଯିବା ଯେ ହେଟା କାଣା ମୋର ଦେଇ। ହ୍ୟାଲୋ। ଆର୍ ମାକଡ଼ ପରେ ଗଛ ନାଚେ। ମୁଇଁ କହିଲି, ବୁଢ଼ା ହେଲେ ବି ମାକଡ଼ କାହିଁକି ଗଛ ଶୁଣିବା? ତେତେ ଗଛର ଖଟା କେବେ ଯାଇଛି? ଇହାଦେ କାଣା ରୁଲ କରି ନା ପରା। ମତେ ତମର ଗାଁ କେତେ ଲୋକ ଇହାଦେ ଲେଟର ପଠାଲେ, I love you ବୋଲିକରି, ବୁଝିପାରୁଛୁ? ହଁ, ସେଟା ନା କହ। କିନ୍ତୁ ଜଳଶୂନ୍ୟ, ଜଳଶୂନ୍ୟ ତଲାବିରାଶ୍ଚ ପର୍ବତସ୍ୟ ମାଳମାଳ ପୃଥିବୀଦ୍ୟା ବିବର୍ଜିତ କାଠପତ୍ର ଖେଦା ଖେଦା ଖନ୍ ଟିକେ ଦେଖା ରେ ବାବୁ, କେତେ କାଠ ଭିଜି ଦେଖା ଜଣା ପଡବା। କୋଇଲା ବୁହି ବୁହି ହେତାର ଖନ୍ କେନ୍ତା ହେଲା ନା ଦେଖବାର ମନକୁ ଭଲ ଲାଗୁଛି।
ଯେ ଶୁଣ ତ ଗୁରୁ, ପ୍ରୋଗ୍ରାମ ଟିକେ ଯାଇ ଫେର ମଝାରେ ତାକୁ ପାରେ ଦେମା।
ତାହେଲେ କିଛି ମାନେ ବାବୁ।
ଠିକ ଅଛି, ଦେଇଦିଅ।
ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆପଣମାନଙ୍କୁ ଆମର ବିଶ୍ୱାସ। ଇ ଆମର ସମ୍ବଲପୁରୀ ତଡ଼କା ଟିଭିକେ ଲାଇକ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର ବି କରୁନ୍। ଆମର ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।